ବ୍ଲକ ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ସିଆର୍ପି ଓ ଏମ୍ବିକେ। ବକେୟା ଦରମା ନ ପାଇବାରୁ ମାହାଙ୍ଗା ବ୍ଲକ ସମ୍ମୁଖରେ 14ଟି ପଞ୍ଚାୟତର ପ୍ରାୟ 150ରୁ ଉର୍ଦ୍ଧ୍ୱ ସିଆର୍ପି ଓ ଏମ୍ବିକେ ମାନେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଗଣଧାରଣାରେ ବସିଛନ୍ତି। ଦୀର୍ଘ 2 ବର୍ଷ ହେବ ସିଆର୍ପି ଓ ଏମ୍ବିକେ ମାନେ ପଞ୍ଚାୟତର ଏସ୍ଏଚ୍ଜି ଗ୍ରୁପର ମହିଳାମାନଙ୍କ ପାଇଁ କାର୍ଯ୍ୟ କରୁଛନ୍ତି। ଏସ୍ଏଚ୍ଜି ମହିଳାମାନେ ବ୍ୟାଙ୍କରୁ ଋଣ ନେବା ଓ ଋଣ କିପରି ସୁଝିବେ, ପଞ୍ଚାୟତରେ ବୃକ୍ଷରୋପଣ କରିବା, ଏସ୍ଏଚ୍ଜି ପରିବାରର ଡାଟାବେସ୍, ହର ଘର ତିରଙ୍ଗା କାର୍ଯ୍ୟକ୍ରମ ଜରିଆରେ ପତାକା ବଣ୍ଟନ କରିବା, ସୁଭଦ୍ରା ଯୋଜନା, ରାସନ କାର୍ଡ଼ ଭତ୍ତାଠାରୁ ଆରମ୍ଭ କରି ସରକାରଙ୍କ ବିଭିନ୍ନ ଯୋଜନାର କାର୍ଯ୍ୟ କରୁଥିଲେ। କିନ୍ତୁ 2 ବର୍ଷ ଭିତରେ ମାତ୍ର 2 ମାସର ଦରମା ପାଇଛନ୍ତି। ଏହା ସହିତ ମିଶନ ଶକ୍ତି ଜରିଆରେ ସମସ୍ତଙ୍କୁ ସ୍କୁଟି ଋଣରେ ମିଳିଥିଲା। କିନ୍ତୁ ଏବେ ସରକାର ତାଙ୍କ ବକେୟା ଦରମା ସହିତ ସମସ୍ତ ଦାବି ପୂରଣ ନ କଲେ ଅନିର୍ଦ୍ଦିଷ୍ଟ କାଳ ପାଇଁ ମାହାଙ୍ଗା ବ୍ଲକ ସମ୍ମୁଖରେ ଧାରଣାରେ ବସିବେ ବୋଲି କହିଛନ୍ତି ଏମ୍ବିକେ ଓ ସିଆର୍ପି ମାନେ। ଯେପର୍ଯ୍ୟନ୍ତ ଜିଲ୍ଲାପାଳ ଆସିନାହାନ୍ତି, ସେ ପର୍ଯ୍ୟନ୍ତ ଦିନ ରାତି ଧାରଣାରେ ବସିବେ ବୋଲି ସିଆର୍ପି ଓ ଏମ୍ବିକେ ମାନେ କହିଛନ୍ତି। ଅପରପକ୍ଷରେ ମାହାଙ୍ଗା ବିଡ଼ିଓ ଅନୁପସ୍ଥିତ ଥିବାରୁ ତହସିଲଦାର ଧାରଣାସ୍ଥଳରେ ପହଞ୍ଚି ସମସ୍ତଙ୍କୁ ବୁଝାସୁଝା କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ ଏବଂ ଏକ କମିଟି ଗଠନ କରାଯାଇ ଏହାର ତଦନ୍ତ କରାଯିବ ବୋଲି ତହସିଲଦାର କହିଛନ୍ତି।
ତହସିଲଦାର ମାହାଙ୍ଗା ଆଜି ବିଡ଼ିଓ ଅନ୍ୟ ମିଟିଂରେ ଅଛନ୍ତି ଆଉ ସେ ତାଙ୍କ ସହିତ କଥା ହେଇଥିଲି। ତାଙ୍କ ଅନୁପସ୍ଥିତିରେ ମୁଁ ନିଜେ ଆସିଛି। ଆଉ ଆମର ଯେଉଁ ଏମ୍ବିକେ ଆଉ ସିଆର୍ପି ମା ଭଉଣୀମାନେ ଯେଉଁଠି ବସିଛନ୍ତି, ସେମାନଙ୍କ ଦୀର୍ଘ ଦିନର କ'ଣ ତାଙ୍କର ଅସୁବିଧା ଅଛି, ଦରମା ପାଇନାହାନ୍ତି ଆଉ ତାଙ୍କ ସେ ବିଷୟରେ କହିବା ପାଇଁ ସେମାନେ ବସିଛନ୍ତି ଏବଂ ସେମାନେ କହିଛନ୍ତି, ଲେଖି ଦେଇଥିଲେ ଆମେ ଅନଶନ କରୁଛୁ। ସେ କଥା ବୁଝିବାକୁ ଆସିଥିଲି। ତାଙ୍କ ସହିତ କଥା ହେଲି ଆଉ ତାଙ୍କ ସହିତ କଥା ହେଲା ପରେ ଯାହା ମୁଁ ବୁଝିଛି ସେମାନଙ୍କୁ କହିଛି। ବର୍ତ୍ତମାନ ତାଙ୍କର ଯାହା ଯାହା 14ଟା ପଞ୍ଚାୟତର ଯେଉଁମାନେ ଦରମା ପାଇନାହାନ୍ତି, ସେ ବିଷୟରେ ଗୋଟେ ଇନକ୍ୱାରି ହେଇ ବର୍ତ୍ତମାନ ସବକଲେକ୍ଟର କମିଟି ଦ୍ୱାରା, ସବକଲେକ୍ଟରଙ୍କୁ ନେଇ ଗଠିତ କମିଟି ଦ୍ୱାରା ଇନକ୍ୱାରି ହେଇଛି, କଲେକ୍ଟରଙ୍କ ପାଖକୁ ଯାଇଛି ଏବଂ ସେଟା ଗୋଟେ କଲେକ୍ଟର ଅଫିସରେ ସେଟା ଏକ୍ଜାମିନ୍ ହେଇକି ଗଭର୍ଣ୍ଣମେଣ୍ଟକୁ ଦିଆଯିବ।
ଚିନ୍ମୟ ସିଂ, ରାହାଣିଆ ପଞ୍ଚାୟତର ସିଆରପି।
ସେ କାହିଁ ଧାରଣା?
ଆଜ୍ଞା, ଧାରଣାରେ ବସିଛୁ ତ ଆମର ଦାବି ତ ଆମକୁ ଦରମା ଦିଆଯାଉ ନାହିଁ। ଆମକୁ ଲୋନ କରିକି ଗାଡି ଗୋଟେ ଧରେଇ ଦେଇଛନ୍ତି, ଯାହାଫଳରେ ଆମେ ତାକୁ ସୁଝି ହିଁ ପାରୁନାହୁଁ।
କଣ ମାନେ ପୂର୍ବରୁ ଲିଖିତ ଦେଇଥିଲ?
ପୂର୍ବରୁ ଆମେ 10 ଥର ଲିଖିତ ଦେଲୁଣି। ଆଜି ହବ, କାଲି ହବ, 15 ଦିନ ଅପେକ୍ଷା କର, ମାସେ କର, 2 ମାସେ କର, ଏମିତି 4 ମାସ ହେଇଗଲା ଆମେ ଅପେକ୍ଷାରେ ଅଛୁ।
କଣ ଏବେ ପ୍ରତିଶ୍ରୁତି କଣ ମିଳୁଛି?
ପ୍ରତିଶ୍ରୁତି ମିଳୁଛି ଯେ ତୁମେ ବସ, ଦେଖିବା, ଇନକ୍ୱାରି ଚାଲିଛି। ଇନକ୍ୱାରିଟା ଯଦି ଚାଲିଛି, କେତେ ଦିନ ଧରି ଚାଲୁଛି? ଗୋଟେ ଇନକ୍ୱାରି ବି ଯୋଉଠି ହୁଏ, 15 ଦିନ କି ମାସକ ଭିତରେ ହିଁ ରେଜଲ୍ଟ ଆସେ। 4 ମାସ ଧରି କୋଉଠି ଇନକ୍ୱାରି ହୁଏ ନାହିଁ।
ଏବେ କେତେ ଦିନ ପର୍ଯ୍ୟନ୍ତ?
କି ଯେତେ ଦିନ ଯାକେ ଆମ କାମ ନ ହେଇଛି, ଆମେ ସେତେ ଦିନ ଯାଏ ଉଠିବୁ।
ଆମ ଦାବି ପୂରଣ ଯେପର୍ଯ୍ୟନ୍ତ ନ ହେଇଛି।
ଜମା 3 ମାସର ପାଇଛୁ।
ଦରମା ଦେଇଥିଲେ?
ଆମକୁ ଦେଇଥିଲା ଆମର ଓଏଲଏମ୍ ଡିପାର୍ଟମେଣ୍ଟ, ମିଶନ ଶକ୍ତି ଥ୍ରୁରେ ଆମ ପଞ୍ଚାୟତ ଲେବୁଲ ଫଣ୍ଡରୁ ଦିଆଯାଇଥିଲା। ପଞ୍ଚାୟତର ପ୍ରେସିଡେଣ୍ଟ, ସେକ୍ରେଟାରୀ ମାନଙ୍କୁ ଅଥରାଇଜ କରାଯାଇଥିଲା ଦେବା ପାଇଁ।
ଦାବି କେତେ ନ ପୂରଣ ହେଲେ କଣ କରିବେ?
ଆମେ ଅନିର୍ଦ୍ଦିଷ୍ଟ କାଳ ଯାକେ ବସିବୁ।
ଏବେ କିଛି ଆସିଲେଣି?
ଆସୁଛନ୍ତି, ତହସିଲଦାର ସାର୍ ଆସିଥିଲେ, ଆଇଆଇସି ସାର୍ ଭଦ୍ରେଶ୍ୱର ବି ଆସିଥିଲେ। ସେ କହୁଛନ୍ତି ଯେ ଆମେ ଗୋଟେ ମେମୋରାଣ୍ଡମ ଦବା ପାଇଁ ଲେଖିକି, ଲିଖିତ ଆକାରରେ ଦେବୁ, ତେଣିକି ଦେଖାଯିବ। ବିଡିଓ ଆସନ୍ତୁ, ବିଡିଓ ଆସିଲେ କଣ ଜଣେଇବେ।
କଲେକ୍ଟର ଆସିଲେ?
ବିଷ୍ଣୁପ୍ରିୟା ସୁତାର, ଭଦ୍ରେଶ୍ୱର ଏମ୍ବିକେ। ଆଜି ଆମର ଦରମା ଯେହେତୁ ମିଳିନି, ଆମ ଦରମା ଦାବି ପୂରଣ ପାଇଁ ଆମେ ଏଠି ଧାରଣା ଦେଇଛୁ। ନା, ଆଲୋଚନା ସାର୍ ଆମକୁ କହିଲେ ଯେ ତମେ କାହିଁ ବସିଛ? ଆମେ ଆମର କହିଲୁ, ଆମର ଏଇ ଛଅ ଯୋଉ ତିନି ଦଫା ଅଛି ଆମର, ଆମ ଯୋଉ ଗାଡ଼ି ନେଇଛୁ ତାକୁ ସୁଝି ପାରୁନୁ, ଆମ ଦରମା 2 ମାସ ଦେଇ ତାକୁ ବନ୍ଦ କରିଦେଇଛନ୍ତି। ତେଣୁ ଆମେ ସେଇ ହିସାବରେ ଆମେ ସାର୍ଙ୍କୁ କହିଲୁ, ଆମେ କହିଲୁ ଆମର ଯେ ପର୍ଯ୍ୟନ୍ତ କଲେକ୍ଟର ସାର୍ ଆସିନାହାନ୍ତି, ଆମେ ସେ ପର୍ଯ୍ୟନ୍ତ ଧାରଣାରୁ ଉଠିବୁନି।
କଣ କହିବେ, କଣ ତହସିଲଦାର ବୁଝିଲେ ଉଠିଯିବେ ନା?
ନା ସାର୍, ଆମେ ଉଠିବୁନି। ସାର୍ କହିଲେ ବି ଆମେ ଉଠିବୁନି। ଆମେ ଏଠି ବସିବୁ, କଲେକ୍ଟର ସାର୍ ଆସିଲେ ଆମେ ଯାଇକି ଉଠିବୁ। ଆମେ ଶୃଙ୍ଖଳାର ସହ ବସିବୁ। ଆମେ ପ୍ରଶାସନକୁ କୌଣସି ହଇରାଣ କରିବୁନି। ଆମେ ବସିବୁ, କିନ୍ତୁ ଆମର କଲେକ୍ଟର ସାର୍ ଦରକାର। କଲେକ୍ଟର ସାର୍ ଆସିଲେ ଆମେ ଉଠିବୁ।